ମାଲ ଆସିଗଲା, ତୁ ବ୍ୟାଗ ରେଡି କର, ବ୍ୟାଗ ରେଡି କର।
ମାର ଦଲ ଦଲ ଖଜୁର ତାଡ଼ି ଖଲ ଖଲ ଖଲ।
ଏଟା ପରିବା ନା ଖାସି ମାଉଁସ? ବେଗରେ ପୁରେଇକି ନେଇକି ପଳେଇବା।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ ଦବୁ କି।
ଭାଇ, ମାଲଟା ଆମ ଭାଗ୍ୟ ଫିଟେଇ ଦବ, ଏବେ ପୁରା ମାଲାମାଲ ହେଇଯିବା ଭାଇ।
ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ।
ତାହେଲେ ଶୁଭ କାମ ଲେଟ୍ କଣ ପାଇଁ? ଶୁଭସ୍ୟ ଶୀଘ୍ର।
ଦେଖ, ମାଲ ଆସିଗଲା, ପୁରା ରେଡି ରୁହ। ସମସ୍ତଙ୍କ ଆଗରେ ମୁଁ ଯିବି ଆଉ ତା କ୍ଲୋରୋଫର୍ମ ଶୁଙ୍ଘେଇକି ଯେତେବେଳେ ବେହୋସ କରିବି, ତୁ ସଙ୍ଗେ ସଙ୍ଗେ ତା ଉପରେ ଅଖା ଉଗୁଡ଼େଇ ଦେବୁ।
ଭାଇ।
ତୁ ସାଙ୍ଗେ ସାଙ୍ଗେ ପେଲି ଦେବୁ।
ପେଲି ଦେବି?
ଆବେ ରେପିଷ୍ଟ, ଛୁରୀ ପେଲି ଦେବୁ। ଆଉ ତୁ ଯେତେବେଳେ ମୋ କବ୍ଜାର ପିଲାଟା ଥିବ, ମୋ ମିଶନ ସକ୍ସେସ୍ ହଉଥିବ, ମୁଁ ବହୁତ ଖୁସି ଥିବି ଆଉ ଚିଲେଇବି ଆ!
ଆସ୍ତେ।
କଣ ପଶିଗଲେ କି?
ଠିକ୍ ସେଇ ସମୟରେ ତୁ ଗାଡ଼ି ଷ୍ଟାର୍ଟ କରିବୁ ଆଉ ଠିକ୍ 5 ମିନିଟ୍ ଭିତରେ ମୁଁ ସେ ପିଲାକୁ ଧରି ଆସି ତୋ ଗାଡ଼ି ଉପରେ ବସିବି। ଆଉ ତୁ ଇଆଡ଼େ ସିଆଡ଼େ କୁଆଡ଼େ ନ ଦେଖି ଟୋଟାଲ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଓକେ?
ୟା ଭାଇ।
Plan ready.
ଆବେ ଆବେ ଆବେ, କୁଆଡ଼େ ଗଲେ ବେ ଭାଇ? ଏଇ ତ।
ଅଖା ଗୁଡ଼ା, ଅଖା ଗୁଡ଼ା, ଅଖା ମୋ ଦେହରେ ନୁହେଁ, ଆ ଦେହରେ ଗୁଡ଼ା। ଆଉ ତା କ୍ଲୋରୋଫର୍ମ ଶୁଙ୍ଘେଇକି ଯେତେବେଳେ ବେହୋସ କରିବି, ତୁ ସଙ୍ଗେ ପୁରା ଅଖା ଉଗୁଡ଼େଇ ଦେବୁ।
ଭାଇ।
ସବୁ ତ ମୋରି ଭୁଲ ଆଉ।
ଭାଇ ଭାଇ ଭାଇ, ଲୋକ ଆଇଲା ଭାଇ, ଭାଇ ଲୋକ ଆଇଲା ଭାଇ।
ମରିଗଲି ମରିଗଲି।
ଆଉ ତୁ ଯେତେବେଳେ ମୋ କବ୍ଜାର ପିଲାଟା ଥିବ, ମୋ ମିଶନ ସକ୍ସେସ୍ ହଉଥିବ, ମୁଁ ବହୁତ ଖୁସି ଥିବି ଆଉ ଚିଲେଇବି ଆ!
ଆସ୍ତେ।
କଣ ପଶିଗଲେ?
ଠିକ୍ ସେଇ ସମୟରେ ତୁ ଗାଡ଼ି ଷ୍ଟାର୍ଟ କରିବୁ ଆଉ ଠିକ୍ 5 ମିନିଟ୍ ଭିତରେ ମୁଁ ସେ ପିଲାକୁ ଧରି ଆସି ତୋ ଗାଡ଼ି ଉପରେ ବସିବି। ଆଉ ତୁ ଇଆଡ଼େ ସିଆଡ଼େ କୁଆଡ଼େ ନ ଦେଖି ଟୋଟାଲ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଓକେ?
ୟା ଭାଇ।
Plan ready.
ଆବେ ମୋ ଗାଣ୍ଡିରେ ନୁହଁ, ଇଏ ଯିଏ ଲୋକ ଦେଖୁଛନ୍ତି ତାରି ଗାଣ୍ଡିରେ ବୁଝିବୁ।
ତାପରେ ଅଖା ଉଗୁଡ଼େଇ ଦେବୁ।
ଭାଇ।
ତୁ ସାଙ୍ଗେ ସାଙ୍ଗେ ପେଲି ଦେବୁ।
ପେଲି ଦେବି?
ଆବେ ରେପିଷ୍ଟ, ଛୁରୀ ପେଲି ଦେବୁ।
ଓହୋ, ସବୁ ତ ମୋରି ଭୁଲ ଆଉ।
ହେ ପ୍ରଭୁ, ଦେଖା ଦେ, କୋଡ଼େ ଟଙ୍କା ଦେ।
ବାଳ ବନ୍ଧୁ।
ହାରାମ ଦାଦା, ଶଳା ତୋରି ପାଇଁ ଆଜି ଶଳା 70 କିଲୋମିଟର ଚାଲିଲୁ।
ବାଳ ନା।
ଶଳା ଲାଗୁଛି ଯେମିତି ବୋଲ ବମ୍ ଗଲା ଭଳିଆ ଆମକୁ ଲାଗିଲା।
ଅଳସ ଆଖିରେ ନିଦ ଝରି ଯା।
ହ୍ୟାଲୋ।
ଆରେ, ମିଶନ ସକ୍ସେସ୍ ହେଲା ତ?
ହଁ ବସ୍, ମିଶନ ପୁରା ସେକ୍ସ ହେଇଯାଇଛି।
ନାଇଁ ବସ୍, ନାଇଁ ବସ୍, ମିଶନ ସକ୍ସେସ୍ ହେଇଯାଇଛି।
ଓକେ, ଲିସେନ୍, ତା ବାପା ସହିତ କଥା ହେଇଛି, 10 ଲାକ୍ଷ ଟଙ୍କାର ଡିଲ୍ ଫିକ୍ସ ହେଇଛି। ତା ବାପା ମଧ୍ୟ କହିଛି ତା ପିଲାର ଯେମିତି ହସିବା, ଖେଳିବା, ଖାଇବା ପିଇବାରେ କୌଣସି ଅସୁବିଧା ନ ହୁଏ, କାହିଁକି ନା ସେ ଆମ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା।
ଏ ଖାଇଦେ ତାକୁ।
ଆବେ ଆବେ, ତା ପାଟିରୁ ଖୋଲବେ, ଏଟା ବଏଲର କୁକୁଡ଼ା ଭଳିଆ ଦେଖାଯାଉଛି, ଚାଲିଯିବ।
ଆରେ ରହ ରହ, ଯାଉଛି।
ମୁଁ ହାତରେ ଖାଇପାରେ ନା, ମତେ ଖୁଆଇ ଦିଅ।
ଆମକୁ ତୋ ମା ତତେ ଲୋରି ଗାଇ ଖୋଇଦବୁ।
ଆବେ ନାଇଁ ବେ, ତାକୁ ଗୀତ ଗାଇକି କହିଥାନ୍ତି।
ମୁଁ ତ ଅସୀମା ପଣ୍ଡା, ଆଉ ମୁଁ ତାକୁ ଗୀତ କହି ଖୋଇଦେବି ଆଉ।
ଆରେ ବସ୍ କହିଛନ୍ତି ତା ଦେଖାଶୁଣା କରିବାକୁ, ଆରେ ସେ ଯାହା କହୁଛି ତାକୁ ମାନିଯାଅ।
ଠିକ ଅଛି ଭାଇ।
ମୁଁ କାକ ହେଇକି ଖାଇବି, ନହେଲେ ମୁଁ ଖାଇବିନି।
ହେ ପ୍ରଭୁ।
ଅଙ୍କଲ, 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 ତୁମେ କୋଉଠି?
କାହିଁ ଡାକୁଛି ରେ ବାବା?
ଅଙ୍କଲ, ମୁଁ ଟିଭି ଦେଖିବି। ଅଙ୍କଲ, ମୁଁ ଟିଭି ଦେଖିବି।
ଆବେ ତୁ ଟିଭି କୋଉଠୁ ଆସିବ? ଏଟା ତମ ଘର।
ଛୋଟ ପିଲା ଭାବି ମୋର ଉଡ଼ାଉନି ମଜା। ଓଳିଆରୁ ପଡ଼ି ଗଜା, ମୁଁ ଓଳିଆରୁ ପଡ଼ି ଗଜା, ଓଳିଆରୁ ପଡ଼ି ଗଜା, ଆମେ।
ଯାଉଛୁ ଯେବେ ତୁ ଏଇ ବାଟରେ, ଟେନସନ ଭରି ଦଉଛୁ ମତେ ତୁ। ନିତି ରାତିରେ ହେଇଯାନ୍ତି ବହି ଗୋଟେ ମୁଁ ତୋ ହାତରେ।
ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ମେଘ ପାଲିଙ୍କିରେ।
Uncle, uncle, TV, uncle, uncle, TV. ଉଠ, ମୁଁ ଟିଭି ଅଙ୍କଲ, ଉଠ ନହେଲେ।
ଯା ତୋର ମତେ ନେଇ।
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ, ହେ ପ୍ରଭୁ।
କଥା ଏଗୁଡାକ ଲଜ୍ଜା, ଲଜ୍ଜା।
ପିଲାଟାକୁ ଆମେ ଯାହା ଭାବୁଥିଲେ ପିଲାଟା ସେଇଆ ନୁହେଁ ରେ, ପିଲାଟା ବହୁତ ଭଲ।
ଭାଇ, ଯାହା କୁହ, ମତେ ଯେମିତି ଲାଗୁଛି ସିଏ ଆମ ପରିବାରର ଗୋଟେ ସଦସ୍ୟ।
ଭାଇ, ଯାହା କୁହ, ପିଲାଟା ସାଙ୍ଗରେ ଆମର ମୋହମାୟା ଲାଗିଗଲାଣି ଭାଇ।
ଏଇ ପିଲାଟା ଆମ ସହିତ ସବୁଦିନ ପାଇଁ ରହିଯାଆନ୍ତାନି?
ଆରେ ଆରେ ୟମୁନା, ଆରେ କାହିଁ ସବୁବେଳେ କାନ୍ଦୁଛୁ? କ'ଣ ହେଇଛି କହ।
କାଲି ସ୍କୁଲ ଯିବି, କାଲି ଅଗଷ୍ଟ 15, ମୁଁ କାଲି ପତାକା ଉତ୍ତୋଳନ କରିବି।
ଭାଇ, ସେ ପତାକା ଉତ୍ତୋଳନ
ମତେ କ'ଣ କହୁଛୁ? ମୁଁ ତ କେବେ ସ୍କୁଲ ଯାଇନି, ମୁଁ କେମିତି ଜାଣିବି?
ମୁଁ କୋଉ ଯାଇଛି?
ନା, ମୁଁ ପତାକା ଉତ୍ତୋଳନ କରିମି। ନା, ମୁଁ ସ୍କୁଲ ଯାଇ ପତାକା ଉତ୍ତୋଳନ କରିମି।
ରେ ମୁନା, ଏ ପତାକା ଉତ୍ତୋଳନ କ'ଣ, କାହିଁ କରାଯାଏ?
ଅଙ୍କଲ, ତମକୁ ପତାକା ଉଡ଼େଇବା ଜାଣିନା?
ନା, ସେଟା କ'ଣ?
ଶୁଣ, ମୁଁ ଆଜି ତମକୁ ତା ବିଷୟରେ କିଛି କଥା କହୁଛି। ଇଂରେଜମାନେ ଆମ ଦେଶକୁ 1600 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ସେମାନେ ଆମକୁ ବହୁତ ଅତ୍ୟାଚାର କରୁଥିଲେ।
ପଢ ଯେଉଁଠି ଗୁରୁ ଗ୍ରନ୍ଥ ଗୀତା ବାଇବେଲ ଆଉ କୋରାନ ପଢ଼ନ୍ତି, ଯେଉଁଠି ଗୁରୁ ଗ୍ରନ୍ଥ ଗୀତା ବାଇବେଲ ଆଉ କୋରାନ। ଏଇ ମୋର ମାଟି, ଏଇ ମୋର ଦେଶ, ସବୁଠୁ ମହାନ ହିନ୍ଦୁସ୍ତାନ।
ଏଇଭଳି 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ବହୁତ ବୀର ପୁରୁଷମାନେ ନିଜ ପ୍ରାଣ ତ୍ୟାଗ କଲେ। ଶେଷରେ ଇଂରେଜମାନେ ଆମ ଦେଶକୁ ଛାଡ଼ି ପଳେଇଲେ।
ଇଂରେଜ ମାନେ କୁଆଡ଼େ ଗଲେ?
ଆବେ, ଦେଶ ଛାଡ଼ି ପଳେଇଲେ।
କ'ଣ ହେଲା? ପଳେଇଲେ? ଆବେ, ମତେ ନ ପଚାରି ପଳେଇଲେ। ଶଳା, ଯଦି ମୋ ହାପଟରେ ପଡ଼ିଥାନ୍ତେ, ତା ବେକକୁ ଉମ୍ବାଡ଼ି ଆଣିକି।
ହ୍ୟାଲୋ।
ଆବେ, ତା ବୋପାଟା ବହୁତ ଚୁତିଆଟା ବେ, ଟଙ୍କା ଦବାର ନା ଧରୁନି। କାଲି ମର୍ଣ୍ଣିଂ ସୁଦ୍ଧା ତା ପୁଅକୁ ଖଲାସ କରି ତା ବଡି ତାକୁ ପଠେଇ ଦିଅ। ବାଏ।
ଭାଇ, ଭାଇ, କ'ଣ?
ବସ୍ କହିଲେ ମୁନାକୁ ମାରିବାକୁ ପଡ଼ିବ।
ନା ଭାଇ, ନା।
କ'ଣ ନା?
ଯୋଉ ହାତରେ ମୁନାକୁ ମୁଁ ଖୋଇଦେଲି, କେମିତି ମାରିବି? ପାରିବିନି ଭାଇ।
ଅଙ୍କଲ, ଆମେ କାଲି ପତାକା ଉତ୍ତୋଳନ କରିବା ନା? କାଲି ତ କିଛି ପ୍ଲାନିଂ ହେଲାନି, କ'ଣ କରିବା?
ହଁ, ପତାକା ଉଡ଼େଇବା, ପତାକା ଉଡ଼େଇବା। କାହିଁ ଉଡ଼େଇବାନି? ଉଡ଼େଇବା ନା। ଏ ତୁ କାଲି ସବୁ ବାଉଁଶ, ପତାକା, ଦଉଡ଼ି ଫଉଡ଼ି ସବୁ ରେଡ଼ି କରିବୁ। ହଁ।
ହଁ ଭାଇ।
ଆଉ ତୁ ପିଲା ଖାଇବେ, ମିଠେଇ ଖାଇବେ, ତୁ ମିଠେଇ ଫିଠେଇ ସବୁ ଆଣିବୁ, ପିଲା ଖାଇବେ ନା। ଆଉ ମୁନା, ଯା ଯା ଯା, ଶୋଇପଡ଼ିବୁ ଯା। ଏତେ ରାତି ହେଲାଣି, ସକାଳୁ ଉଠିଲେ ପୁଣି ପତାକା ଉଡ଼େଇବୁ। ଯା ଯା, ଶୋଇପଡ଼ିବୁ ଯା।
ଭାଇ, ଭାଇ, ଭାଇ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे जय हे जय हे, जय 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 हे।
Oh, shit.
ଚାଲ, ଅଙ୍କଲକୁ ମେଡିକାଲ ନେଇଯିବା। ଅଙ୍କଲ, ଚାଲ ମେଡିକାଲ।
ମେଡିକାଲ ଭାଇ, ଚାଲ।
ନାଇଁ ରେ।
ଭାଇ, ଚାଲ।
ନାଇଁ ରେ, ମୁଁ ଆଉ ବଞ୍ଚିବିନି ରେ। ଭାଇ।
ଭାଇ, ଭାଇ।
ମୋ ଜୀବନ ସାରା ଯେତିକି ପାପ କରିଛି ଭାଇ, ତାର ପ୍ରାୟଶ୍ଚିତ ଆଜି କରୁଛି। ଓ ତମେ ସମସ୍ତେ ମତେ ଆଜି କଥା ଦିଅ।
ହଁ ଭାଇ, ହଁ ଭାଇ,
ହଁ ଭାଇ, ମୋ ଶବ ସତ୍କାର ହବା ପୂର୍ବରୁ
ହଁ ଭାଇ।
ହଁ ଭାଇ।
ମୁନାକୁ ନେଇ ତା ବାପା ପାଖରେ ପହଞ୍ଚାଅ।
ହଁ ଭାଇ।
ଆଜି ସ୍ୱାଧୀନତା ଦିବସରେ ସେ ସ୍ୱାଧୀନ ହବା ଦରକାର, ସ୍ୱାଧୀନ ହବା ଦରକାର।
ହଁ ଭାଇ। ଭାଇ।
ଅଧା ବାଟୁ ଚାଲି ଗଲୁ, ଅଧା ତ ସପନ ପୁରା କରିବାକୁ ଆଜି ଯାଉ ଏ ଜୀବନ ବାବୁ।
ଯାଉ ଏ ଜୀବନ।